ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନଙ୍କର ଯଦି କିଛି ପ୍ରାର୍ଥନା ଅନୁରୋଧ ରହିଥାଏ, ତାହେଲେ ଆପଣମାନେ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଏବଂ ମୋ ପରିବାର ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ଆସନ୍ତୁ, ଆଜି ଗୋଟିଏ ବିଷୟ ଆଲୋଚନା କରିବା, ଯାହାକି ଆମମାନଙ୍କ ଜୀବନରେ ବେଳେବେଳେ ଆମେ ଗୋଟିଏ ସାଧାରଣ ବୋଲି ମନେ କରିଥାଉ, ଈଶ୍ୱରଙ୍କ ନିକଟରେ ତାହା ପାପ ବୋଲି ଆମେ ମନେ କରିନଥାଉ, ଆଉ ତାହା ବଡ଼ ପାପ ବୋଲି ଆମେ ମନେ କରିନଥାଉ। କିନ୍ତୁ ସେହି ଛୋଟ ବିଷୟ, ସେହି ସାଧାରଣ ବିଷୟ ଆମ୍ଭମାନଙ୍କ ଜୀବନରେ, ଆମ୍ଭମାନଙ୍କ ଆତ୍ମିକ ଜୀବନରେ କି ପ୍ରକାର ଖରାପ ପ୍ରଭାବ ପକାଇଥାଏ, ଆମ୍ଭମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦରୁ ଆମମାନଙ୍କୁ ପୃଥକୃତ କରିଥାଏ, ଆଶୀର୍ବାଦରୁ ବଞ୍ଚିତ କରିଥାଏ ଏବଂ ଆମ୍ଭମାନଙ୍କ ଆତ୍ମିକ ଜୀବନର ପତନର କାରଣ ହୋଇଥାଏ, ତାହା ଆମ୍ଭେମାନେ ଜାଣିନଥାଉ। ତେଣୁ ଆସନ୍ତୁ, ସେ ସମସ୍ତ ମଧ୍ୟରୁ ଆଜି ଗୋଟିଏ ବିଷୟକୁ ଆମେ ଆଲୋଚନା କରିବା। ପ୍ରଭୁଙ୍କ ବାକ୍ୟ କ'ଣ କୁହେ? ଯେ ନିଜ ଭାଇଙ୍କୁ ଘୃଣା କରେ, ତାହାଙ୍କ ବିଷୟରେ ପବିତ୍ର ବାକ୍ୟ କ'ଣ ପ୍ରକାଶ କରେ, ତାହା ବିଶେଷ କରି ଆମ୍ଭେମାନେ ଧ୍ୟାନ ଦେବା। ହଁ ମୋର ପ୍ରିୟମାନେ, ଆମ୍ଭେମାନେ ଯେତେବେଳେ ଦୈନନ୍ଦିନ ଜୀବନରେ ଆମମାନଙ୍କର ଭାଇମାନଙ୍କ ସହିତ ମିଳିତ ଭାବରେ ଜୀବନଯାପନ କରିଥାଉ, ଆମମାନଙ୍କ ପଡ଼ୋଶୀମାନଙ୍କ ସହିତ ଆମେ ମିଳିତ ଭାବରେ ଜୀବନଯାପନ କରିଥାଉ, ବେଳେବେଳେ ଏ ପ୍ରକାର ପରିସ୍ଥିତି ଗୁଡ଼ିକ ହୋଇଥାଏ, ଯେଉଁ ପରିସ୍ଥିତି କି ଆମ୍ଭମାନଙ୍କୁ ଭାଇମାନଙ୍କୁ ପ୍ରେମ କରିବା ପାଇଁ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିଥାଏ। ଭାଇମାନଙ୍କୁ ପ୍ରେମ କରିବା ପାଇଁ ବହୁତ କଷ୍ଟ ହୋଇଥାଏ, ମନରେ କେବଳ ସେମାନଙ୍କ ପ୍ରତି ଘୃଣା ଜନ୍ମିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଆପଣ ଜଣେ ପ୍ରଭୁଙ୍କର ଲୋକ ହିସାବରେ ପ୍ରଭୁ ଚାହାନ୍ତି ନାହିଁ ଆପଣ ନିଜର ଭାଇକୁ ଘୃଣା କର। ପ୍ରଭୁ ଏହା ଚାହାନ୍ତି ନାହିଁ, କାରଣ ପ୍ରଭୁ ସେ ଆମମାନଙ୍କୁ ଯେଉଁ ପ୍ରେମ କରିଅଛନ୍ତି, ସେହି ପ୍ରେମରେ ଆମେ ସମସ୍ତେ ଆମମାନଙ୍କର ଭାଇମାନଙ୍କୁ ପ୍ରେମ କରୁ। ଏହା ଈଶ୍ୱରଙ୍କ ଇଚ୍ଛା ଅଟେ। ତେଣୁ ଆସନ୍ତୁ, ଯେଉଁମାନେ ନିଜ ଭାଇକୁ ପ୍ରେମ କରିପାରୁନାହାନ୍ତି, ନିଜ ଭାଇକୁ ଘୃଣା କରୁଅଛନ୍ତି, ସେମାନଙ୍କ ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ କ'ଣ ପ୍ରକାଶ କରେ, ତାହା ବିଶେଷ କରି ଆମ୍ଭେମାନେ ଦୃଷ୍ଟିପାତ କରିବା। ପ୍ରଥମ ବିଷୟ, ଯେ ନିଜ ଭାଇକୁ ଘୃଣା କରେ ସେ ଅନ୍ଧକାରରେ ଅଛି। ପ୍ରଥମ ଯୋହନ 2 ଅଧ୍ୟାୟ 9 ପଦ, ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଯେ ଆପଣ ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ହଁ ମୋର ପ୍ରିୟମାନେ, ଆମମାନଙ୍କ ଈଶ୍ୱର ଯେତେବେଳେ ତାହାଙ୍କଠାରେ ଆମେ ବିଶ୍ୱାସ କଲୁ, ସେ ଶୟତାନର ସମସ୍ତ ଅନ୍ଧକାରରୁ ଆମମାନଙ୍କୁ ପୃଥକୃତ କରି ଆମ୍ଭମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆମମାନଙ୍କୁ ସ୍ଥାନାନ୍ତରିତ କରିଅଛନ୍ତି। ଏହା ଆମେ ସମସ୍ତେ ଜାଣିଅଛୁ। ତାମାନେ ଆମ୍ଭେମାନେ ଅନ୍ଧକାରରେ ନାହୁଁ, ଆମ୍ଭେମାନେ ଆଲୋକରେ ଅଛୁ। କିନ୍ତୁ ଯେତେବେଳେ ଆମେ ଭାଇକୁ ଘୃଣା କରୁ, ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ ଯେ ଆମେ ଜ୍ୟୋତିରେ ନାହୁଁ, ଆମେ ଆଲୋକରେ ନାହୁଁ, ଆମେ ଏପର୍ଯ୍ୟନ୍ତ ଅନ୍ଧକାରରେ ଅଛୁ। ତାର ଅର୍ଥ, ପ୍ରଭୁଙ୍କ ନିକଟକୁ ଯିଏ ଆସନ୍ତି ସେମାନେ ନିଜ ଭାଇକୁ ପ୍ରେମ କରିବାର ଆବଶ୍ୟକତା ରହିଅଛି। ଯଦ୍ୟପି ଏହି ବାକ୍ୟ ଆମମାନଙ୍କୁ କଷ୍ଟ ଲାଗେ ଗ୍ରହଣ କରିବା ପାଇଁ, ତଥାପି ନିଜ ଭାଇକୁ ଘୃଣା କରିବା ବଦଳରେ ତାହାଙ୍କୁ ପ୍ରେମ କରିବାର ପ୍ରଭୁଙ୍କ ଲୋକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଯଦି ଆପଣଙ୍କ ଜୀବନରେ ଯଦି ଭାଇ ପ୍ରତି କେତେବେଳେ ଘୃଣା ମନୋଭାବ ଆସିଯାଏ, ତାହେଲେ ଆପଣ ମନେ ପକାନ୍ତୁ, ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ ଆପଣ ଏପର୍ଯ୍ୟନ୍ତ ଆଲୋକକୁ ସ୍ଥାନାନ୍ତରିତ ହୋଇନାହାନ୍ତି, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧକାରରେ ଅଛନ୍ତି। ଆସନ୍ତୁ, ଦ୍ୱିତୀୟ ବିଷୟଟିକୁ ଆମ୍ଭେମାନେ ଦୃଷ୍ଟିପାତ କରିବା। ଯେ ଆପଣା ଭାଇକୁ ଘୃଣା କରନ୍ତି, ସେ ଜଣେ ଅନ୍ଧ ଅଟନ୍ତି। ଆସନ୍ତୁ, ଆମ୍ଭମାନଙ୍କ ଜାଣିବା ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଆମେ ପାଠ କରିବା ପ୍ରଥମ ଯୋହନ 2 ଅଧ୍ୟାୟ 11 ପଦଟିକୁ। ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, କିନ୍ତୁ ଯେ ଆପଣା ଭାଇକୁ ଘୃଣା କରେ ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁ ଆଡ଼େ ଯାଉଅଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି। ହଁ ମୋର ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ଚକ୍ଷୁକୁ ଉନ୍ମୁକ୍ତ କରାଇଥାଏ। ଏହି ଜଗତର ଲୋକମାନେ କ'ଣ କରନ୍ତି ତାହା ସେମାନେ ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆମମାନଙ୍କ ଚକ୍ଷୁକୁ ସେ ଖୋଲି ଦେଇଅଛନ୍ତି, ଉନ୍ମୁକ୍ତ କରିଦେଇଅଛନ୍ତି, ଯାହାଫଳରେ ଆମେ ଜଗତର ଗତିକୁ ଆମେ ଜାଣିପାରୁଛୁ, ଜଗତର ପରିସ୍ଥିତିକୁ ଆମେ ଜାଣିପାରୁଛୁ, ଆଗାମୀ ଦିନରେ କ'ଣ ହେବ ଆମେ ତାହା ଜାଣିପାରୁଛୁ। କାରଣ ଈଶ୍ୱରଙ୍କ ବାକ୍ୟ ଜ୍ୟୋତିଷ ରୂପେ ଆମମାନଙ୍କୁ ଆଜି ଅନ୍ଧତ୍ୱରୁ ମୁକ୍ତ କରିଅଛି, ଆମ ସମସ୍ତଙ୍କୁ ଦୃଷ୍ଟି ପ୍ରଦାନ କରିଅଛି। ଆଜି ଈଶ୍ୱରଙ୍କ ବାକ୍ୟ ଆଜି ଆମ ସମସ୍ତଙ୍କୁ ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କର ପ୍ରତ୍ୟେକ ଜଣଙ୍କର ଚକ୍ଷୁକୁ ସେ ଖୋଲି ଦେଇଅଛନ୍ତି, ଆମମାନଙ୍କୁ ଦୃଷ୍ଟି ସେ ପ୍ରଦାନ କରିଅଛନ୍ତି, ଯେପରି ଆମେ ସତ୍ୟତାକୁ ଆମେ ଜାଣିପାରିବା। କିନ୍ତୁ ପ୍ରଭୁଙ୍କ ନିକଟକୁ ଆସି ମଧ୍ୟ, ପ୍ରଭୁଙ୍କ ବାକ୍ୟ ପାଠ କରି ମଧ୍ୟ ଆଜି ଅନେକ ଆମ୍ଭେମାନେ ଅନ୍ଧତ୍ୱରେ ଅଛୁ, ଅନ୍ଧକାରରେ ଅଛୁ। ଆଜି ଆପଣ ନିଜ ଭାଇକୁ ଘୃଣା କରୁଅଛନ୍ତି କି? ଆପଣ ଭାବୁଅଛନ୍ତି ମୁଁ ଜ୍ୟୋତିରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେହି ଈଶ୍ୱରଙ୍କ ବାକ୍ୟର ଆଲୋକ, ଈଶ୍ୱରଙ୍କ ବାକ୍ୟ ରୂପ ସେହି ଜ୍ୟୋତି ଆପଣ ପ୍ରାପ୍ତ ହୋଇନାହାନ୍ତି। ଯଦି ପ୍ରାପ୍ତ ହୋଇଥାନ୍ତେ, ତାହେଲେ ଆପଣ ଭାଇକୁ ଆପଣ ପ୍ରେମ କରିପାରିଥାନ୍ତେ। ଆସନ୍ତୁ, ଆମେ ତୃତୀୟ ବିଷୟଟିକୁ ବିଶେଷ କରି ଦୃଷ୍ଟିପାତ କରିବା। ଯେ ଆପଣା ଭାଇକୁ ଘୃଣା କରେ ସେ ଜଣେ ନରଘାତକ ଅଟନ୍ତି। ପ୍ରଥମ ଯୋହନ 3 ଅଧ୍ୟାୟ 15 ପଦରେ ଏ ପ୍ରକାର ଲେଖା ଅଛି। ଆସନ୍ତୁ ଆମ୍ଭେମାନେ ପାଠ କରିବା। ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମ୍ଭେମାନେ ଜାଣ। ଆମେ ପ୍ରତ୍ୟେକ ଜଣ ଜାଣିଅଛୁ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ଆଉ ସେଇ ଅନନ୍ତ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଆଉ ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। କାରଣ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇଥାଉ। ପ୍ରଭୁଙ୍କ ବାକ୍ୟରେ ଯୋହନ 3 ଅଧ୍ୟାୟ 16 ପଦରେ ପ୍ରାଞ୍ଜଳ ଭାବରେ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଜି ଆପଣ ଏବଂ ମୁଁ ଯୀଶୁଙ୍କଠାରେ ବିଶ୍ୱାସ କରିଅଛୁ, ଯେଉଁ ଯୀଶୁଙ୍କଠାରେ ଅନନ୍ତ ଜୀବନ ଅଛି। ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବାକୁ ଇଚ୍ଛା କଲେ ଆଉ ସେ ଜୀବନ ଆମମାନଙ୍କ ପାଇଁ ସେ ଦେଲେ, ଆଉ ତାହା ଯୀଶୁଙ୍କଠାରେ ଅଛି। ଆଜି ଆପଣ ଏବଂ ମୁଁ ଯୀଶୁଙ୍କଠାରେ ଅଛୁ ବୋଲି ଆମେ କହୁଅଛୁ, କିନ୍ତୁ ଯୀଶୁଙ୍କଠାରେ ଥାଇ ମଧ୍ୟ ଯଦି ଆମେ ନିଜ ଭାଇକୁ ଆମେ ଘୃଣା କରୁଛୁ, ତାହେଲେ ପ୍ରଭୁଙ୍କ ବାକ୍ୟ ପ୍ରାଞ୍ଜଳ ଭାବରେ ପ୍ରକାଶ କରେ ଯେ ଏପର୍ଯ୍ୟନ୍ତ ଆମେ ଜୀବନ ପ୍ରାପ୍ତ ହୋଇନାହୁଁ, ଆମେ ଜଣେ ଜଣେ ନରଘାତକ ଅଟୁ। ବେଳେବେଳେ ଭାଇକୁ ଘୃଣା କରିବା ପାପ ସାଧାରଣ ପରି ମନେ ହୁଏ, ଏହା ଅତି ଛୋଟ ଭୁଲ ପରି ମନେ ହୁଏ, କିନ୍ତୁ ଏହା ଯେ ଆମମାନଙ୍କୁ ଅନନ୍ତ ଜୀବନ ପୃଥକ କରିଥାଏ, ଏହା ଆମେ କେବେ ବି କଳ୍ପନା କରିନଥାଉ, କେବେ ମଧ୍ୟ ଆମେ ଭାବିନଥାଉ। କିନ୍ତୁ ମୋହର ପ୍ରିୟରମାନେ, ଆପଣ ଯଦି ଆଜି ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ଆପଣ ଯୀଶୁଙ୍କଠାରେ ଆଜି ଅନନ୍ତ ଜୀବନ ନିମନ୍ତେ ବିଶ୍ୱାସ କରିଅଛନ୍ତି, ପରିତ୍ରାଣ ନିମନ୍ତେ ବିଶ୍ୱାସ କରିଅଛନ୍ତି, ତାହେଲେ ଆପଣା ଭାଇକୁ ପ୍ରେମ କରିବାକୁ ଅଭ୍ୟାସ କରନ୍ତୁ। ତାହାକୁ ଘୃଣା କରନ୍ତୁ ନାହିଁ, ତାହାକୁ ପ୍ରେମ କରନ୍ତୁ। କାରଣ ଯେଉଁ ଭାଇକୁ ଆମେ ଘୃଣା କରୁଛୁ, ସେଇ ଛୋଟ କାରଣ ସକାଶୁ ଆମେ ଅନନ୍ତ ଜୀବନରୁ ଆଜି ଆମେ ପୃଥକୃତ ହେଇଛୁ। ସେଇ ଛୋଟ ଭୁଲ ସକାଶୁ, ଛୋଟ ପାପ ସକାଶୁ ଆଜି ଆମେ ପ୍ରତ୍ୟେକ ଜଣ ଈଶ୍ୱର ଦତ୍ତ ସେ ଅନନ୍ତ ଜୀବନରୁ ଆମେ ନିଜକୁ ପୃଥକ କରୁଅଛୁ। ଆସନ୍ତୁ ଆମ୍ଭେମାନେ ଚତୁର୍ଥ ବିଷୟଟିକୁ ଦୃଷ୍ଟିପାତ କରିବା। ଯେ ଆପଣା ଭାଇକୁ ଘୃଣା କରେ ସେ ମିଥ୍ୟାବାଦୀ ଅଟନ୍ତି। ହଁ, ଏହା ଜାଣିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ପାଠ କରିବା ପ୍ରଥମ ଯୋହନ 4 ଅଧ୍ୟାୟ 20 ପଦ। ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖା ଅଛି, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖିନାହିଁ ତାହାଙ୍କୁ ପ୍ରେମ କରିପାରେ ନାହିଁ। ଆମମାନଙ୍କ ଚତୁଃପାର୍ଶ୍ୱରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଦୃଷ୍ଟିପାତ କରୁଛୁ, ସେମାନଙ୍କୁ ଆମେ ଦେଖିପାରୁଛୁ। ମୁଁ ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହିବା ବହୁତ ସହଜ ଅଟେ, କିନ୍ତୁ ମୁଁ ମୋ ଭାଇକୁ ପ୍ରେମ କରୁଅଛି ବୋଲି କହିବା ବହୁତ କଷ୍ଟଦାୟକ ଅଟେ। ଆପଣମାନେ ପ୍ରତ୍ୟେକ ଜଣ ତାହା ଜାଣିପାରିବେ। ଯଦି ଆପଣ ନିଜ ଭାଇଙ୍କୁ ପ୍ରେମ କରିପାରୁନାହାନ୍ତି, ତାଙ୍କୁ ଘୃଣା କରୁଛନ୍ତି, କିନ୍ତୁ ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି ଆପଣ କହୁଛନ୍ତି, ତାହେଲେ ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ ଆପଣ ମିଥ୍ୟାବାଦୀ, ଆପଣ ଈଶ୍ୱରଙ୍କୁ ପ୍ରେମ କରୁନାହାନ୍ତି। କାରଣ ଯେଉଁ ଈଶ୍ୱରଙ୍କୁ ଆପଣ ପ୍ରେମ କରୁଅଛି ବୋଲି କହୁଅଛନ୍ତି, ସେ ଈଶ୍ୱର ଆପଣଙ୍କୁ କହିବାକୁ ଚାହାନ୍ତି, ତୁମେ ତୁମର ଭାଇକୁ ପ୍ରେମ କର। ଆଉ ଯେତେବେଳେ ଆମ୍ଭେମାନେ ନିଜ ଭାଇକୁ ଘୃଣା କରିଥାଉ, ସେତେବେଳେ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହୋଇଥାଉ, ଈଶ୍ୱରଙ୍କ ବାକ୍ୟକୁ ଆମେ ଲଙ୍ଘନ କରିଥାଉ, ଯାହାଫଳରେ ଆମେ ଯେ ଈଶ୍ୱରଙ୍କୁ ପ୍ରେମ କରୁଛୁ ତାହା ଭୁଲ ପ୍ରମାଣିତ ହୁଏ ଆଉ ଆମେ ମିଥ୍ୟାବାଦୀ ବୋଲି ପ୍ରମାଣିତ ହୋଇଥାଉ। ତେଣୁ ଆସନ୍ତୁ ମୋହର ପ୍ରିୟମାନେ, ଯଦି ଏହା ସାଧାରଣ ବିଷୟ ଅଟେ, ଯଦି ଏହା ଛୋଟ ବିଷୟ ଦୈନନ୍ଦିନ ଜୀବନରେ ଘଟିଥାଏ, କିନ୍ତୁ ଆସୁ ଆମେ ବିଶେଷ କରି ସତର୍କ ହେବା ଆଉ ନିଜ ଭାଇକୁ ଘୃଣା କରିବା ବଦଳରେ ତାକୁ ପ୍ରେମ କରିବାକୁ ଅଭ୍ୟାସ କରିବା। ଯଦି ଆମ୍ଭେମାନେ ନିଜ ଭାଇକୁ ଆମେ ଘୃଣା କରୁଛୁ, ତାହେଲେ ଆମେ ପ୍ରତି ଜଣ ଜାଣିବା ଦରକାର ଯେ ଆମେ ସମସ୍ତେ ଅନ୍ଧକାରରେ ଅଛୁ, ଆମେ ଜ୍ୟୋତି ପ୍ରାପ୍ତ ହୋଇନାହୁଁ, ଆମେ ଅନ୍ଧ ହୋଇଅଛୁ, ଆମେ ଜଣେ ନରଘାତକ ଅଟୁ, ଆମେ ଜଣେ ମିଥ୍ୟାବାଦୀ ଅଟୁ। ତେଣୁ ଆସୁ ଏ ସମସ୍ତ ଦୋଷରୁ ମୁକ୍ତ ହେବା ପାଇଁ ନିଜ ଭାଇକୁ ଆମେ ପ୍ରେମ କରିବା ଆଉ ଈଶ୍ୱରଙ୍କ ପ୍ରେମକୁ ଅନେକଙ୍କ ନିକଟରେ ଆମେ ପ୍ରକାଶ କରିବା। କାରଣ ଆମେ ମଧ୍ୟ ଉତ୍ତମ ନଥିଲୁ, ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ଠିଆ ହେବା ପାଇଁ ଯୋଗ୍ୟ ନଥିଲୁ, ତଥାପି ଈଶ୍ୱର ନିସ୍ୱାର୍ଥ ଭାବରେ ଆମମାନଙ୍କୁ ପ୍ରେମ କଲେ। ସେଇ ନିସ୍ୱାର୍ଥପର ପ୍ରେମ ଯାହାକି ଈଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ସେ ପ୍ରେମରେ ନିସ୍ୱାର୍ଥ ଭାବରେ ବିନା ସର୍ତ୍ତରେ ଆପଣା ଭାଇମାନଙ୍କୁ ପ୍ରେମ କରିବାକୁ ଆମେ ଅଭ୍ୟାସ କରିବା, ଯଦ୍ୱାରା ନିଜର ଭାଇମାନେ ମଧ୍ୟ ଆମଠାରୁ ପ୍ରେମ ଦେଖି ସେମାନେ ପରିବର୍ତ୍ତିତ ହେବେ, ସେମାନେ ମଧ୍ୟ ଈଶ୍ୱରଙ୍କର ସେ ପରିଚୟକୁ ପ୍ରାପ୍ତ ହେବେ। ଏହି ଅଳ୍ପ ଆଲୋଚନାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।